ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ, ଶୌଚାଳୟରେ ବିତୁଛି ଜୀବନ। ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଜନସାଧାରଣଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ତେବେ ଏହି ଯୋଜନା ଅନେକ କ୍ଷେତ୍ରରେ କିପରି ବିଫଳ ହୋଇଛି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଡାବୁଗାଁ ବ୍ଲକ ଅନ୍ତର୍ଗତ ଘୋଡ଼ାଖୁଣ୍ଟା ପଞ୍ଚାୟତରେ। ଏହି ପଞ୍ଚାୟତର କୋହକାଗୁଡ଼ା ଗ୍ରାମରେ ବସବାସ କରୁଛନ୍ତି ଏହି ଅସହାୟ ଗରିବ ମହିଳା ବୁଦ୍ରି ଭତ୍ରା। ତାଙ୍କ ବୟସ 71 ପାର ହେଲାଣି। ବିଧବା ମହିଳା ସ୍ୱାମୀଙ୍କ ମୃତ୍ୟୁ ପରେ ଭଲ ଘର ଖଣ୍ଡିଏ ନଥିବାରୁ ବାଧ୍ୟ ହୋଇ ବେସାହାରା ଅବସ୍ଥାରେ ସ୍ୱଚ୍ଛ ଭାରତ ମିଶନର ଶୌଚାଳୟରେ ରହୁଛନ୍ତି। ଏ ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କାଘର ଯୋଜନାରେ ଏହି ପରିବାରକୁ ଅଦ୍ୟାବଧି ବାସଗୃହଟିଏ ମିଳିପାରିନାହିଁ। ଏହି ପରିବାର ପ୍ରତି ସ୍ଥାନୀୟ ପ୍ରଶାସନ ବା ବ୍ଲକ ପ୍ରଶାସନ କିପରି ଦୃଷ୍ଟି ପଡ଼ିନି, ସେ ନେଇ ବିଭିନ୍ନ ମହଲରେ ଅଭିଯୋଗ ହେଉଛି। ବାଧ୍ୟ ହୋଇ ବେସାହାରା ଅବସ୍ଥାରେ ବୃଦ୍ଧା ମହିଳା ଅସହାୟ ଅବସ୍ଥାରେ ଜୀବନ ବଞ୍ଚାଇବାକୁ ପଡୁଛି। ମହିଳା ଜଣଙ୍କର କେହି ସାହା ଭରସା ନାହିଁ। ହେଲେ ଅସହାୟ ମହିଳା ଦୁଃଖ ପ୍ରକାଶ କରିବ ବା କାହାକୁ? ଆଶ୍ଚର୍ଯ୍ୟର କଥା, କେହି କେମିତି ସରକାରୀ ସ୍ତରରେ ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବର୍ତ୍ତମାନ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ, ଶୌଚାଳୟରେ ବିତୁଛି ଜୀବନ। ସଂଗ୍ରାମ କରି ପେଟ ପାଇଁ ଯୁଝୁଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କା ଘର ଖଣ୍ଡିଏ ତାଙ୍କ ପାଇଁ ସାତ ସପନ ପାଲଟିଛି। ସରକାରଙ୍କ ପକ୍ଷରୁ ଖାଦ୍ୟ ସୁରକ୍ଷା ଆଇନ ଯୋଜନାରେ ଚାଉଳ ମୁଠାଏ ମିଳୁଛି, ଏତିକିରେ ସନ୍ତୁଷ୍ଟ ହୋଇ ଜୀବନ ବିତାଇବାକୁ ପଡୁଛି। ଡାବୁଗାଁ ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।